ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳକୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓଟି ଅଛି କମଳକୁ ନେଇକି। ତ ଶୀତ ଦିନ ଆସିଗଲେ ତ ଲୋକ ବିନା କମଳ ବିନା ରହିପାରନ୍ତିନି। ବହୁତ ଜୋର ଶୀତ ହେଇଥାଏ, ତ କମଳ ନିହାତି ଆବଶ୍ୟକ ପଡ଼ିଥାଏ। ଏତେ ଶୀତ ଲାଗିଥାଏ, ମନ ହୁଏ କମଳ ତଳୁ ନ ବାହାରିବା ଲାଗି। କମଳ ଏତେ ମାନେ ଆମର ଜରୁରୀ ଜିନିଷ, ବହୁତ ଦରକାର ଆସିଥାଏ ଶୀତ ଦିନ ହେଇଗଲେ। ତ କମଳ ଯାକ ବହୁତ ମୋଟା ମୋଟା ଆଉ ବହୁତ ବଡ଼ ଥାଏ, ଯେଉଁଟାକି ଆମକୁ ଧୋଇବା ପାଇଁ ବହୁତ କଷ୍ଟ ହୋଇଥାଏ। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା କମଳ ନେଇଛି, ଆକୁ ମୁଁ ବେଡ଼୍ ଉପରେ ପୁରା ଭଲ ଭାବରେ ଖେଳେଇ ନେଇଛି। ଦେଖନ୍ତୁ, ଏଇଟା ମୁଁ ବେଡ଼୍ ଉପରେ କମଳ ପକାଇଛି। ବର୍ତ୍ତମାନ ଆଗେ ଆପଣ ପ୍ରଥମେ କ'ଣ କରିବେ ନା, କମଳଟାକୁ ଭଲ ଭାବରେ ଖେଳେଇ ନିଅନ୍ତୁ। ମୋଟା ମୋଟା କମଳ ଯେହେତୁ ସମସ୍ତେ ତ ଧୋଇ ପାରନ୍ତିନି, କାହିଁକିନା ପାଣିରେ ପକାଇଦେଲେ କମଳ ଏତେ ଓଜନ ହେଇଯାଏ ଯେ କମଳକୁ ଆମେ ଉଠେଇ ପାରନ୍ତିନି, ବହୁତ ହେଭି ହେଇଯାଏ। ବଡ଼ ବଡ଼ ମୋଟା ମୋଟା କମଳ ତ ଆମକୁ ଧୋଇବା ପାଇଁ ବହୁତ କଷ୍ଟ ହୋଇଥାଏ। କିଛି ଲୋକ କ'ଣ କରନ୍ତି ନା, ଖରାରେ ଶୁଖେଇକିନା ଖାଲି ରଖିଦିଅନ୍ତି। ସେମିତି ରଖିବା ଦ୍ୱାରା କ'ଣ ହେବ, କମଳ ଆମେ ଯେଉଁ ୟୁଜ୍ କରନ୍ତି, ପିଲାମାନେ ବସିକି ପଢ଼ିଲା ବେଳେ କମଳ ଘୋଡ଼େଇ ପଡ଼ନ୍ତି, ଖାଦ୍ୟ ଖାଇଲା ବେଳକୁ ବି କମଳ ଘୋଡ଼େଇ ପଡ଼ନ୍ତି। ତା ଦ୍ୱାରା କ'ଣ ହୁଏ ନା, ଖାଦ୍ୟଫାଦ୍ୟ ପଡ଼ିଥାଏ, ଅସନା ହେଇଥାଏ, ତ ବ୍ୟାକ୍ଟେରିଆ ଆମର କମଳ ଭିତରେ ପଶିକି ରହିଯାଇଥାନ୍ତି, ଯାହାଦ୍ୱାରା କି ଆମେ ରଖିଲେ କ'ଣ ହେବ ନା, ବ୍ୟାକ୍ଟେରିଆ ଯାକ ଖେଳେଇଯିବ ଆଉ ଆମର ସ୍ୱାସ୍ଥ୍ୟଟା ଖରାପ ହେବ। ତ ବିଲକୁଲ ବି ଆପଣ ସେମିତି ଖରାରେ ଶୁଖେଇକି ରଖନ୍ତୁନି। ଆପଣଙ୍କୁ ମୁଁ ଦେଖେଇବି ଆପଣଙ୍କର କମଳ କେମିତି ଖରାରେ ଶୁଖେଇବେ ଆଉ ବ୍ୟାକ୍ଟେରିଆ ଦୂର ହେବ, ବିଲକୁଲ ବି ଧୋଇବା ଦରକାର ନାହିଁ। ସେଥିପାଇଁ ଆପଣ ଆଗେ ପ୍ରଥମେ କମଳକୁ ନିଅନ୍ତୁ, ବଡ଼ ବଡ଼ କମଳ, ତାକୁ ଖଟରେ ଭଲ ଭାବରେ ଆପଣଙ୍କର ତାକୁ ଖେଳେଇ ନିଅନ୍ତୁ। ଦେଖନ୍ତୁ, ଆପଣ ତାକୁ କେମିତି ବିନା ସର୍ଫରେ, ବିନା ଇଜିରେ, ବିନା ପାଣିରେ ଆପଣ କେମିତି ତାକୁ ବ୍ୟାକ୍ଟେରିଆରୁ ଦୂର କରିପାରିବେ, ବିଲକୁଲ ବି ଜୀବାଣୁ କିଛି ରହିବନି। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଠିକ୍ ସେଇଭଳି ଭାବରେ ରଖନ୍ତୁ କମଳ, ଆପଣଙ୍କର ଭଲ ରହିବ। କାହିଁକିନା କମଳ ଆମେ କ'ଣ କରନ୍ତି ନା, ଏବେ ଶୀତ ଦିନ ସରି ଆସିବାକୁ ଗଲାଣି, ମାନେ ଆଉ ଶୀତ ନାହିଁ, ମାନେ କମଳର ଶୀତ ପୁରା କମିଗଲାଣି। ଏବେ ବେଡ଼ସିଟ୍ ଘୋଡ଼େଇଲେ ଚଳିବ। ତ ଆମେ ସମସ୍ତେ ଏବେ ବ୍ୟସ୍ତ ହେବା କେମିତି କମଳକୁ ରଖିଦେବା, କାହିଁକିନା ଘର ବହୁତ ଜାମ୍ ହୁଏ, ଏଠି ସେଠି ପଡ଼ି ରୁହେ କମଳ। ତ କମଳକୁ ଆପଣ ଏଇଭଳି ଭାବରେ ରଖିବେ। ପୁଣି ଗୋଟେ ବର୍ଷ ଯାଏଁ ଆମକୁ ରଖିବାର ଅଛି, ତେଣୁକରି ଗୋଟେ ବର୍ଷ ଯାଏଁ ଆପଣ ଏମିତି ରଖନ୍ତୁନି। ରଖିବା ଦ୍ୱାରା ଆପଣଙ୍କର କମଳ ଖରାପ ହେବ, ବ୍ୟାକ୍ଟେରିଆ ଯାକ ଭିତରେ ପଶିକି ରହିବେ। ତ ଏମିତି ହିଁ ଆପଣଙ୍କୁ ମୁଁ ଦେଖେଇବି, ଆପଣ ଏମିତି ହିଁ କମଳକୁ ରଖିବେ। ପ୍ରଥମେ ବେଡ଼୍ ଉପରେ କମଳକୁ ମୁଁ ଖେଳେଇ ନେଲି। ଭଲ ଭାବରେ ଖେଳେଇ ସାରିଲା ପରେ ଦେଖନ୍ତୁ, ଏଠି ମୁଁ ନେଇଛି ମିଠା ସୋଡ଼ା, ଖାଇବା ସୋଡ଼ା, ଯେଉଁଟାକି ଆମେ ଖାଦ୍ୟରେ ବ୍ୟବହାର କରନ୍ତି, ସେଇ ସୋଡ଼ା ନେଇଛି। ସୋଡ଼ା ଦେହରେ ଯେଉଁ ଆଣ୍ଟିବ୍ୟାକ୍ଟେରିଆ ଗୁଣ ଯାକ ଅଛି, ସେ ଆମର ବ୍ୟାକ୍ଟେରିଆକୁ ସବୁ ଭଲ ଭାବରେ ମାରିଥାଏ। ତ ସେଥିପାଇଁ ଆମକୁ କମଳ ଦେହରେ ସୋଡ଼ା ପକାଇବାକୁ ପଡ଼ିବ। ଆପଣ ସୋଡ଼ା ପକାଇଲା ବେଳେ ଖାଲିରେ ପକାଇବେନି, ଗୋଟେ ଛଣା ନେଇଯିବେ। ସେଇ ଛଣା ସାହାଯ୍ୟରେ ହିଁ ଆପଣ ଯଦି ସୋଡ଼ା ପକାଇବେ, ତାହେଲେ ଆପଣଙ୍କର ସୋଡ଼ାଟା କ'ଣ ହେବ ନା, କମଳ ସାରା ବହୁତ ବଢ଼ିଆ ସେ ଦେଖନ୍ତୁ ଖେଳେଇ ହେଇକି ପଡ଼ିବ। ଆପଣ ଦେଖିପାରୁଥିବେ ମୁଁ ଯେମିତି ପକାଉଛି, ଆପଣ ଠିକ୍ ସେଇଭଳି ଭାବରେ ପକାଇବେ, ଦେଖିବେ ଆପଣଙ୍କର ବଢ଼ିଆ ସେ ପଡ଼ିବ। ଆଉ ଖାଲିରେ ପକାଇଲେ ଗୋଟେ ଗୋଟେ ଜାଗାରେ ମେଞ୍ଚେ ମେଞ୍ଚେ ପଡ଼ିଯିବ, ଗୋଟେ ଜାଗାରେ କମ୍ ପଡ଼ିବ। ତ ଆପଣ ଏମିତି ହିଁ ପକାଇବେ, ଯେଉଁଟାକି ଆପଣଙ୍କର ବହୁତ ବଢ଼ିଆ ସେ ସବୁଆଡ଼େ ସ୍ପ୍ରେଡ଼୍ ହେବ। ଦେଖିପାରୁଥିବେ ଆପଣଙ୍କୁ ମୁଁ କେମିତି ପକାଉଛି। ଦେଖନ୍ତୁ, ଏଇଭଳି ଭାବରେ ଛଣାକୁ ଧରିକି ହଲେଇ ଦିଅନ୍ତୁ। ହଲେଇବା ଦ୍ୱାରା କେତେ ସୁନ୍ଦର ଭାବରେ ଆପଣଙ୍କର କମଳର ସବୁଆଡ଼େ ପଡ଼ିଯାଉଛି। ଯେଉଁ ଖାଇବା ସୋଡ଼ା ସବୁଯାକ ବ୍ୟାକ୍ଟେରିଆକୁ ଇଏ ମାରି ଦେଇଥାଏ। ଏଇଭଳି ଭାବରେ ଖଟ ଉପରେ ପକାଇକି ଆପଣଙ୍କର କମଳ ସାରା ଏଇ ଯେଉଁ ଖାଇବା ସୋଡ଼ା ଆପଣ ବ୍ୟବହାର କରୁଛନ୍ତି, ସବୁଆଡ଼େ ଭଲ ଭାବରେ ପକାଇ ନିଅନ୍ତୁ। ତାପରେ ଆପଣ ତାକୁ କେମିତି କରିବେ ମୁଁ ଆପଣଙ୍କୁ ଦେଖେଇବି, ଆହୁରି ପ୍ରୋସେସିଂ ଅଛି, ସରିନି। ଏମିତି କମଳରେ ପକାଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ସବୁଯାକ ବ୍ୟାକ୍ଟେରିଆ ମରିଯିବେ ଆଉ ବିଲକୁଲ ବି କମଳ ଭିତରେ ଆପଣଙ୍କର ବ୍ୟାକ୍ଟେରିଆ ଜମିକି ରହିବେନି। କୁଆଡ଼େ ଯେଉଁ ଖାଇବା ସୋଡ଼ା ସ୍ପ୍ରେଡ଼୍ କରିସାରିଲା ପରେ ଗୋଟେ ଛୋଟ ହାଲକା ବ୍ରସ୍ ନେବେ। ଆପଣ ଯେଉଁ ଲୁଗା ସଫା କରୁଛନ୍ତି, ଟାଣ ବ୍ରସ୍ ନେବେନି, ଟିକେ ଟିକେ ହାଲକା ଥିବ। ସେ ହାଲକା ବ୍ରସ୍ ଦ୍ୱାରା ଆପଣ ଏମିତି ଟିକେ ଟିକେ ଘଷି ନେବେ। ଘଷିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଏଇଟା ସବୁଆଡ଼େ ଭିତରେ ବଢ଼ିଆ ସେ ପଶିଯିବ। ପଶିବା ଦ୍ୱାରା ହିଁ ଆପଣଙ୍କର ଏଇଟା କମଳରୁ ବ୍ୟାକ୍ଟେରିଆ ସବୁ ଦୂର ହେବେ।
ତ ଦେଖନ୍ତୁ, ଏମିତି ଭଲ ଭାବରେ ମୁଁ ଘଷି ନେଉଛି। ଆପଣ ଏଇଭଳି ଭାବରେ ଘଷି ନିଅନ୍ତୁ ହାଲକା ହାଲକା କରିକି। ଲୁଗା ସଫା ଟାଣ ବ୍ରସ୍ ନେବେନି, ଗୋଟେ ଟାଣ ଟାଣ ବ୍ରସ୍ ଗୋଟେ ଅଛି, ସେମିତିଆ ବ୍ରସ୍ ନେବେନି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଘଷି ନେଲି। ଘଷି ସାରିଲା ପରେ କ'ଣ ହେବ ନା, ଆପଣ ଆରପଟ ସାଇଡ଼୍ଟାକୁ ବି ଓଲଟେଇକି ଏଇଭଳି ଭାବରେ କରିବେ, ପକାଇ ନେବେ ସବୁ ଖାଇବା ସୋଡ଼ା। ଗୋଟେ ପଟ ସାଇଡ଼୍ ନୁହଁ, ଦୁଇ ପଟ ସାଇଡ଼୍ ଯାକ ପକାଇବେ। ଦେଖନ୍ତୁ, ଏଠି ମୁଁ ସବୁଆଡ଼େ ବ୍ରସ୍ ମାରି ସାରିଛି। ବ୍ରସ୍ ମାରି ସାରିଲା ପରେ ତାପରେ ଆଉ ଗୋଟେ ଜିନିଷ ଆପଣ ନେଇଯିବେ, ଗୋଲାପ ଜଳ। ଗୋଲାପ ଜଳକୁ ଆପଣ ଏଇଭଳି ଭାବରେ ପକାଇବେ। ଗୋଟେ ସ୍ପ୍ରେ ବଟଲ୍ ନେଇଯିବେ। ଗୋଟେ ସ୍ପ୍ରେ ବଟଲ୍ରେ ଆପଣ କ'ଣ କରିବେ ନା, ଗୋଲାପ ଜଳ ଟିକେ ପୂରେଇ ନେବେ। ଆପଣଙ୍କ ପାଖରେ ଯଦି ସ୍ପ୍ରେ ବଟଲ୍ ନାହିଁ, ତାହେଲେ ଆପଣ ଯେକୌଣସି ଜାଗାକୁ କାଢ଼ିକି ଟିକେ ଟିକେ କରିକି ହାତରେ ବି ସବୁଆଡ଼େ ଛିଞ୍ଚି ପାରିବେ। ଦେଖନ୍ତୁ, ଗୋଲାପ ଜଳ ପକାଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ଯେଉଁ କମଳଟି ବର୍ଷ ଭରି ରହିବ, ତ ଗୋଲାପ ଜଳ ପକାଇବା ଦ୍ୱାରା ବହୁତ ସୁନ୍ଦର ବଢ଼ିଆ ବାସ୍ନା ହେବ ଆଉ ବଢ଼ିଆ ସେ ରହିବ। ତ ଦେଖନ୍ତୁ, ଏବେ ଆପଣ କ'ଣ କରିବେ ନା, କମଳ ସାରା ଏଇଭଳି ଭାବରେ ଗୋଲାପ ଜଳକୁ ସ୍ପ୍ରେ କରିନିଅନ୍ତୁ। ଟୋଟାଲ କମଳ ସାରା ସ୍ପ୍ରେ କରିନିଅନ୍ତୁ। ଦେଖିବେ, ଆପଣଙ୍କର କମଳ ଯେଉଁ ବର୍ଷ ଭରି ରଖିବେ, କମଳଟି ଆପଣଙ୍କର ପୁରା ଗୋଲାପ ଗୋଲାପ ବାସ୍ନାରେ କମ୍ପିଯିବ। ଆପଣ ଯେତେବେଳେ ଗୋଟେ ବର୍ଷ ପରେ କାଢ଼ିବେ ନା, ଆପଣଙ୍କ କମଳରୁ ବ୍ୟାକ୍ଟେରିଆ ଦୂର ହେଇଯାଇଥିବ ଆଉ ଆପଣଙ୍କର କମଳ ପୁରା ସୁନ୍ଦର ଗୋଲାପ ଗୋଲାପ ଖାଲି ବାସ୍ନାରେ କମ୍ପିଯିବ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ କମଳ ସାରା ସ୍ପ୍ରେ କରିନେଉଛି। ଏବେ ଆପଣ କ'ଣ କରିବେ, ଆକୁ ନେଇକି ଟିକେ ଖରାରେ ଶୁଖେଇବେ। ଯଦି ଆପଣଙ୍କ ଏଠି ଖରା ନାହିଁ, ତାହେଲେ ଘରେ ଆପଣ ଫ୍ୟାନ୍ ଖୋଲିକି ବି ଶୁଖେଇ ପାରିବେ। ତାକୁ ଭଲ ଭାବରେ ଶୁଖେଇକି ରଖିବେ। ଖରାରେ ଶୁଖେଇକି ରଖିଲେ ଆପଣଙ୍କର କମଳଟା ବର୍ଷ ଭରି ଭଲ ରହିବ। ତ ତାପରେ ଆପଣ କମଳଟିକୁ ଟିକେ ଭଲ ଭାବରେ ଝାଡ଼ି ଦିଅନ୍ତୁ। ଝାଡ଼ି ସାରିଲା ପରେ ନେଇକିନା ଖରାରେ ଶୁଖେଇ ଦିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଏଠି କମଳାକୁ ପୁରା ଖରାରେ ଶୁଖେଇ ନେଇଛି। ଆପଣ ଠିକ୍ ଏଇଭଳି ଭାବରେ ଖରାରେ ଶୁଖେଇ ନିଅନ୍ତୁ। ଖରାରେ ଶୁଖେଇବା ଦ୍ୱାରା ଆପଣଙ୍କର କମଳଟି ଯେଉଁ ବର୍ଷେ ରଖିବେ, ବହୁତ ବଢ଼ିଆ ସେ ରହିବ ଆଉ ବିଲକୁଲ ବି ଗନ୍ଧ ହେବନି। ବ୍ୟାକ୍ଟେରିଆ ମୁକ୍ତ ହେଇଗଲା କମଳ ଆମର। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ଲିଡି ସହିତ ନିଶ୍ଚିତ ଭାବରେ ସେୟାର କରିବେ, କାହିଁକିନା ସେମାନେ ବି ଜାଣିବା ଦରକାର, ବର୍ତ୍ତମାନ ଶୀତ ଦିନ ସରି ଆସୁଛି, କମଳକୁ ଏମିତି ସେମାନେ ରଖିପାରିବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।